ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ଯେଉଁ କଙ୍ଗାରୁ ବିଷୟ ଅଛି, ତାର ପାର୍ଟ 3 ପଢ଼ିବା, ମାନେ SGB 2ଟା। ଆମେ ପାର୍ଟ 1 ଆଉ ପାର୍ଟ 2ରେ ତାର ପ୍ରଶ୍ନ ଉତ୍ତର କରିଥିଲେ, ପାଠକୁ ବୁଝିଥିଲେ। ଯଦି ତୁମେ ଦେଖିନ, ସପ୍ତମ ଶ୍ରେଣୀ ଇଂରାଜୀ କାଢ଼ିକି ଏଇ ପ୍ଲେ ଲିଷ୍ଟ କାଢ଼ିକି ପଢ଼ିଦେବ ଆମ ଚ୍ୟାନେଲର। କିନ୍ତୁ ଏବେ ପଢ଼ିବା ଯେଉଁ SGB 2ର ପୁରା ପାଠ ବୁଝିବା, ତାପରେ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର କରିବା। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମକୁ ବୁଝେଇଦେବି। ଆଉ ହଁ, ଡେଲି ସକାଳୁ 7:45ରେ ତୁମର ଫ୍ରିରେ ସବୁ କ୍ଲାସ୍ ହେଉଛି, ଆସିକି ଆଟେଣ୍ଡ କରିବ। ତ ଚାଲ ଏବେ ପଢ଼ିବା। ଦେଖ, SGB 2ରେ କ'ଣ କହିଛି? There are many kind of kangaroos. ମାନେ ଯେଉଁ ଆମେ ଦେଖିଲେ କ'ଣ କଙ୍ଗାରୁ କ'ଣ, ଆଉ କଙ୍ଗାରୁ କିଏ ଖୋଜିଥିଲେ, ଆଉ କଙ୍ଗାରୁ ହେଉଛି ତା ଛୁଆ ପିଲା କେମିତି କ'ଣ ରଖେ। କିନ୍ତୁ ଏବେ ଯେ ପଢ଼ିବା ଯେ କଙ୍ଗାରୁ କେତେ ପ୍ରକାର, ତାଙ୍କ ସାଇଜ୍ କିଭଳିଆ, କେତେ ବଡ଼ ସିଏ, ସବୁ ଆମେ ଗୋଟି ଗୋଟି କରିକି ବୁଝିବା। ବୁଝିପାରୁଛ ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ମୋ କାମ ତ ମୁଁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ, ପିଲାମାନଙ୍କୁ ଜଏନ୍ କରିବ। ହେଲା। There are many kinds of kangaroos. ମାନେ there ଆର୍ ମାନେ ସେଠି, ମେନି କାଇଣ୍ଡସ୍ ମାନେ ବହୁତ ପ୍ରକାରର କଙ୍ଗାରୁ। ବୁଝିପାରୁଛ ନା? କେବଳ ଗୋଟିଏ ପ୍ରକାର କଙ୍ଗାରୁ ଯେ ସେମିତି କିଛି ନାହିଁ, ବହୁତ ପ୍ରକାରର କଙ୍ଗାରୁ ଅଛି। କ'ଣ ନାହିଁ କ'ଣ ଅଛନ୍ତି ଦେଖିବା। And they are all different in size. ଆଉ ସେମାନେ କ'ଣ ସବୁ ବିଭିନ୍ନ ପ୍ରକାର ସାଇଜ୍ ତାଙ୍କର ସବୁ, ଛୋଟ, ବଡ଼, ଗେଡ଼ା, ଲେମ୍ପା, ବୁଝିପାରୁଛ ନା? ସେମାନଙ୍କର ବିଭିନ୍ନ ପ୍ରକାର size. The wallaby, for example, is only as big as a rabbit. ତାଙ୍କ ଭିତରୁ ଗୋଟେ ପ୍ରଜାତି ହେଉଛି ସେ ଯେଉଁ କଙ୍ଗାରୁ, ସେ ହେଉଛି ତା ନାଁ କ'ଣ? ଦ ୱାଲବି। ଏଇଟା ମନେ ରଖିବ ପିଲାମାନେ, ତା ନାଁଟା ହେଉଛି ଦ ୱାଲବି। ହେଲା। For example, is only as big as a rabbit. ଯିଏକି ଯେଉଁ ଠେକୁଆ ଯେତେ ବଡ଼, ସେତେ ବଡ଼ କ'ଣ ସେ ହେଉଛି କଙ୍ଗାରୁଟା। ବୁଝିପାରୁଛନ୍ତି ପିଲାମାନେ? ତା ନାଁ କ'ଣ? ଦ ୱାଲବି। ବୁଝିପାରୁଛ? ତାପରେ ଦେଖ, ବଟ୍ the great kangaroo, କିନ୍ତୁ ଯେ ବହୁତ ବଡ଼ kangaroo, or a forester, is nearly 2.5 meters tall and weighs about 90 kilogram. କିନ୍ତୁ ଯେଉଁ ବଡ଼ କଙ୍ଗାରୁ ଯେ ଜଙ୍ଗଲରେ ରୁହେ, ସେ ପାଖାପାଖି ଦୁଇରୁ ମାନେ ତାଠୁ ଅଧିକା, ମାନେ ହାଫ୍ ମିଟର ଅଧିକା ଲମ୍ବା ଆଉ ଓଜନିଆ, ପାଖାପାଖି 90 କେଜିର। ବୁଝିପାରୁଛ ନା? ତାପରେ ଦେଖ, a kangaroo has very large hind legs upon which it stand. ମାନେ ଦେଖିଥିବ କଙ୍ଗାରୁର କ'ଣ ଗୋଟେ ଯେଉଁ ଗୋଡ଼ ଦୁଇଟା ଥାଏ, ପଛଆଡ଼େ ଥାଏ। ସେଇ କଥା କୁହାହେଇଛି ଯେ କଙ୍ଗାରୁର ବହୁତ ବଡ଼ ବଡ଼ ଦୁଇଟା ପଛପଟ, ହାଇଣ୍ଡ ମାନେ ପଛପଟ ଗୋଡ଼, ପଛପଟ ଗୋଡ଼ ଦୁଇଟା ଯେଉଁଟାରେ ସେ ଲଗେଇକି ଠିଆ ହୁଏ। କିଏ ଠିଆ ହୁଏ? କଙ୍ଗାରୁ। ବୁଝିପାରୁଛ? It uses its long powerful tail. ସେ କ'ଣ କରେ? ତା ଶକ୍ତିଶାଳୀ ଯେଉଁ ଲାଞ୍ଜ କ'ଣ କରେ? To balance itself when standing. ମାନେ ଯେତେବେଳେ ଛିଡ଼ା ହେଇଥିବ, ନିଜକୁ ବାଲାନ୍ସ କରିବା ପାଇଁ ୟୁଜ୍ କରେ କିଏ? କଙ୍ଗାରୁ। କ'ଣ ୟୁଜ୍ କରେ? ତା ଲାଞ୍ଜ। ବୁଝିପାରୁଛ ନାହିଁ? ଯଦି ବୁଝିପାରୁନ, ଚିତ୍ରଟାକୁ ଦେଖାଉଛି ତମେ ଦେଖ। ଏଇ ଦେଖ, ଦେଖିପାରୁଛ କି ନାହିଁ? ତା ଚିତ୍ର ଧରି କ'ଣ କରେ ନା ଠିଆ ହେବାରେ ସାହାଯ୍ୟ କରେ। ତାପରେ ଦେଖ, the tail also gives it an extra push. ଆଉ କ'ଣ କରେ? ତା ଲାଞ୍ଜ ତାକୁ ପଛଆଡ଼ୁ ଠେଲିଲା ଭଳି କାମ କରେ। ତମ ଯେଉଁ ପଣ୍ଡିତ ପାଠ ପଢ଼ୁନ, ତମକୁ ପିଟା ହେଉଛି, ମରା ହେଉଛି, ଠେଲା ବେଳକୁ ପାଠ ପଢ଼ୁଛ, ଠିକ୍ ସେଭଳିଆ ସେ ଯେଉଁ କଙ୍ଗାରୁକୁ ତା ଲାଞ୍ଜ ତାକୁ ମାନେ ସାହାରା ଦିଏ ଆଉ ପଛଆଡ଼ୁ ଠେଲେ। କ'ଣ କରିବା ପାଇଁ? ମାନେ ଆଗକୁ ଯିବା ପାଇଁ। ବୁଝିପାରୁଛ ନା? ଜମ୍ପିଂ ଆଣ୍ଡ ଲିପିଂ, ଯେତେବେଳେ ଡିଆଁ ମାରେ ଆଉ ଯେତେବେଳେ କୁଦା ମାରେ, ସେତେବେଳେ ତାକୁ ସାହାଯ୍ୟ କରେ ସେଇଟାକୁ ଲାଞ୍ଜ। Doubt clear? Normally a kangaroo hops from 2 to 3 meter. ମାନେ ମୁଖ୍ୟତଃ କଙ୍ଗାରୁ ଗୋଟେ କ'ଣ 2ରୁ 3 ମିଟର ହେଉଛି ଡିଆଁ ମାରେ ଏକାଥରକେ, ୱିଥ୍ ଇଚ୍ ଲିପ୍। ପ୍ରତ୍ୟେକ କୁଦାର ସେ 2ରୁ 3 ମିଟର ଡିଆଁ ମାରିଦିଏ। ବୁଝିପାରୁଛ? But when it is in a hurry or in danger, କିନ୍ତୁ ସେ ଯେତେବେଳେ ବ୍ୟସ୍ତ ଥାଏ କିମ୍ବା ତା ବିପଦରେ ପଡ଼ିଥାଏ, it can hop even 6 meter. ମାନେ ନର୍ମାଲି ସେ 2ରୁ 3 ମିଟର ସେ ଡିଆଁ ମାରେ, ହେଲା। କିନ୍ତୁ ଯେତେବେଳେ ତା ଜଲ୍ଦି ଥିବ କିମ୍ବା ତା ଡର ଲାଗିବ, ସେ 6 ମିଟର ପାଖାପାଖି ଡିଆଁ ମାରିଦେବ। ସେ ଏତେ ଡେଞ୍ଜର, ମାନେ ଏତେ ତା ଭିତରେ ବଳ ଆସେ। And its tail is very useful in these long hops. ଆଉ କ'ଣ, ସେ ଯେଉଁ ଡିଆଁ ମାରେ, ତା ଲାଞ୍ଜ ତାକୁ ବହୁତ ସାହାଯ୍ୟ କରେ ବଡ଼ ଡିଆଁ ପାଇଁ ବା ବଡ଼ କୁଦା ମାରିବା ପାଇଁ। ବୁଝିପାରୁଛ ନାହିଁ ପିଲାମାନେ? ତାପରେ ଦେଖ, ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା ନା, କ୍ୱେଶ୍ଚନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ତୁମେ ବର୍ତ୍ତମାନ ଏତିକି ବୁଝ, କାରଣ କ୍ୱେଶ୍ଚନ୍ ଆନ୍ସର୍ ତ କରିବା ଡେଲି ସକାଳ 7:45, ମନେ ରଖିଥିବ, ତୁମର କ୍ଲାସ୍ ହେଉଛି। ସେଇ ଟାଇମ୍ରେ ପିଲାମାନଙ୍କୁ ଜଏନ୍ କରିବ। କେବଳ ମୋବାଇଲ ରିଚାର୍ଜଟେ କରିବ ଆଉ ଫ୍ରିରେ ପାଠ ପଢ଼ିବ। ଏବେ ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ କାଲି ବୁଝିବା। ଧନ୍ୟବାଦ।